କେବଳ ଅଭ୍ୟାସ ଦ୍ୱାରା ଆମେ ଆମ ଜୀବନକୁ ବଦଳେଇ ଦେଇପାରିବା। ଯେମିତିକି ଗୋଟିଏ ଗୁଟଖା ଖାଉଥିବା ବ୍ୟକ୍ତି ଯଦି ନିଜକୁ ବଦଳେଇବା ପାଇଁ ଚାହିଁବ, ତାହେଲେ ସେ ପାନମଧୁରୀର ଉପଯୋଗ କରିପାରିବ। ଜଣେ ଷ୍ଟୁଡେଣ୍ଟ ତା ଲାଇଫରେ ଯେତେ ବି ପ୍ରତିଯୋଗିତା ଆସିଥାଏ, ସବୁଥିରେ ଭାଗ ନେଇଥାଏ ଏବଂ ସେ ଭାବିଥାଏ ଯେ ମୁଁ ଏହି ପ୍ରତିଯୋଗିତାରେ ବିଜୟୀ ହାସଲ କରିବି। କିନ୍ତୁ ସତରେ କ'ଣ ସବୁ ପ୍ରତିଯୋଗିତାରେ ସେ ବିଜୟୀ ହାସଲ କରିଥାଏ? ନାହିଁ। ତେଣୁକରି ଥରେ ହାରିବା ପରେ ସେ ହାରିଯିବାକୁ ହାର ବୋଲି ନ ଭାବି ସେ ଯଦି ନିଜ ହୃଦୟରୁ ଶତ ଚେଷ୍ଟା କରିବ, ତାହେଲେ ପରବର୍ତ୍ତୀ ସମୟରେ ନିଶ୍ଚୟ ଭାବରେ ବିଜୟ ହାସଲ କରିବ। ଜୀବନର ସବୁ ସମୟ ପ୍ରତିଯୋଗିତା ଭରା ହୋଇଥାଏ। ତେଣୁ ଆମକୁ ପ୍ରତିଯୋଗିତାକୁ ଡରିଯିବା କିମ୍ବା ଛାଡ଼ି ପଳାଇଯିବା ଉଚିତ ନୁହେଁ। ଆମେ ସବୁ ସମୟକୁ ସହଜରେ ଏବଂ ସଜାଗତାର ସହିତ ସାମ୍ନା କରିବାର ପ୍ରକୃତି ବା ଅଭ୍ୟାସକୁ ନିଜ ବ୍ୟବହାରରେ ବିକଶିତ କରିବା ଉଚିତ। ସ୍ୱାଭାବିକ ଭାବରେ ଆପଣ କରୁଥିବା କାର୍ଯ୍ୟ ଉପରେ ଲୋକମାନେ ନିଜର ସକାରାତ୍ମକ ବା ନକାରାତ୍ମକ ଟିପ୍ପଣୀ ଅବଶ୍ୟ ଦେବେ। ତାହାର ବିଶେଷ ଭାବେ ବିଶ୍ଳେଷଣ କରନ୍ତୁ। ସେହି ଅନୁସାରେ ଆପଣଙ୍କ କାର୍ଯ୍ୟର ଆବଶ୍ୟକ ସୁଧାର ଆଣନ୍ତୁ। ଆପଣ ଆଗକୁ କରୁଥିବା କାମର ପ୍ରସ୍ତୁତି ଓ ପ୍ରକ୍ରିୟାର ଚିନ୍ତା ଏବଂ ଭାବନା ନିରନ୍ତର କରୁଥିବା ଉଚିତ। ତେଣିକି ତାହା ଆପଣଙ୍କ ପାଠପଢ଼ା, ପ୍ରତିଯୋଗିତା, ଉଦ୍ୟୋଗ, ଚାକିରି, କାରବାର ଅଥବା ପାରିବାରିକ କାର୍ଯ୍ୟ ହୋଇଥାଉ ମଧ୍ୟ। ନିଜ ଲକ୍ଷ୍ୟ ଆଡ଼କୁ ଥିବା ସବୁ ଦିଗକୁ ବିଚାର କରନ୍ତୁ। କାର୍ଯ୍ୟ କରିବାର ପୂର୍ବରୁ ନିରନ୍ତର ଅଭ୍ୟାସକୁ ନିଜର ଦୈନିକ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ମନେ ରଖନ୍ତୁ, ସଫଳତା ଏକ ନିରନ୍ତର ଚାଲୁ ରହିବା ପ୍ରକ୍ରିୟା ଅଟେ। ଏହାଦ୍ୱାରା ଆପଣଙ୍କ ପ୍ରୟାସରେ ଭୁଲବଶତଃ ବି ଶିଥିଳତା ଯେପରି ନ ଆସେ।